ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଆସିଲା ପୁଣି ବହୁତ ବଡ଼ ଖୁସି ଖବର। ଆଜିଠୁ ପୁଣି କାଳିଆ ଦର୍ଶନ, ଯାହାକି ଶ୍ରୀମନ୍ଦିର ଶ୍ରଦ୍ଧାଳୁ ନେଇପାରିବେ ପୂଜା ସାମଗ୍ରୀ। ତା ସହିତ ଆନନ୍ଦ ବଜାରରେ ବସି ଭକ୍ତ କରିପାରିବେ ଅବଢ଼ା ସେବନ, ଯାହାକି 3 ଦିନ ପରେ ଶ୍ରଦ୍ଧାଳୁଙ୍କର ଆଜିଠାରୁ ପୁଣି ଜଗା ଦର୍ଶନ ହୋଇଛି। ତେବେ ଗଣେଶ ପୂଜାଠାରୁ ସମସ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଥିବା ବେଳେ ମହାମାରୀ କଟକଣାକୁ କିଛି ମାତ୍ରାରେ କୋହଳ କରିଛି ପ୍ରଶାସନ ଏବଂ ଜଗା ପାଇଁ ଏଣିକି ଶ୍ରଦ୍ଧାଳୁ ନେଇପାରିବେ ତୁଳସୀ ମାଳ ସହିତ ପୂଜା ସାମଗ୍ରୀ। ଏହା ସହ ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିପାରିବେ ଭକ୍ତ। ସେପଟେ ଶାରଦୀୟ ପୂଜା ଲାଗି ପରମ୍ପରା ଅନୁଯାୟୀ ବିଭିନ୍ନ ପୂଜା ମଣ୍ଡପ ଆଜିକାଲି ବାଡ଼ିଆ ନୀତି ସମ୍ପନ୍ନ କରିଛନ୍ତି। ନମ୍ବର 2, ଆସିଲା ପୁଣି ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ସରକାରୀ ସଂସ୍ଥାରେ ଘରୋଇକରଣର ପ୍ରଭାବ ଲୋକଙ୍କ ଉପରେ ଅନୁଭୂତ ହେବାରେ ଲାଗିଛି, ଯାହାକି କେନ୍ଦ୍ର ସରକାର ନିକଟରେ ଘୋଷଣା କରିଥିବା ଜାତୀୟ ମୁଦ୍ରାକରଣ ପାଇପଲାଇନ୍ NPM plan ଅନୁଯାୟୀ ଦେଶରେ 6 ଲକ୍ଷ କୋଟି ଟଙ୍କାର ସରକାରୀ ସମ୍ପତ୍ତି ବିକ୍ରି କରାଯିବ। ଏହି ସମ୍ପତ୍ତି ବିକ୍ରି ତାଲିକାରେ ଦେଶର ପ୍ରମୁଖ ବନ୍ଦର, ବିମାନ ବନ୍ଦର, ଟ୍ରେନ୍, ରେଳ ଷ୍ଟେସନ, ଖଣି ଏବଂ ଷ୍ଟାଡିୟମ ଆଦି ରହିଛି। କିନ୍ତୁ ଏହି ପ୍ଲାନ୍ ଲାଗୁ କରାଯିବା ପରେ ଏହାର ଫଳ ଯାତ୍ରୀଙ୍କୁ ଭୋଗିବାକୁ ପଡ଼ୁଛି। ତେବେ ରେଳ ଷ୍ଟେସନ ଗୁଡ଼ିକ ପ୍ଲାଟଫର୍ମ ଟିକେଟ୍ ଦର ଆକାଶଛୁଆଁ ହୋଇଯାଇଛି। ଯେଉଁ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ ପୂର୍ବରୁ 10 ଟଙ୍କା ରହିଥିଲା, ଏବେ ଘରୋଇକରଣ ପରେ ତାହା ଏବେ 50 ଟଙ୍କା ହୋଇଯାଇଛି। ନମ୍ବର 3, ଆସିଲା ଯାନବାହନକୁ ନେଇ ବହୁତ ବଡ଼ ଖବର। ବର୍ତ୍ତମାନ ସମୟରେ ହାଇ ସିକ୍ୟୁରିଟି ନମ୍ବର ବାଧ୍ୟତାମୂଳକ ହୋଇଯାଇଛି। ଯଦି ଆପଣମାନେ ନିଜ ଗାଡ଼ିରେ ଏପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି, ତେବେ ଆପଣମାନେ ଶୀଘ୍ର ଲଗାଇ ଦିଅନ୍ତୁ, କାରଣ ଏହାକୁ ନ ଲଗାଇଲେ ଆପଣଙ୍କୁ ଅନେକ ପ୍ରକାରର ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ହୋଲୋଗ୍ରାମ ଷ୍ଟିକର ରହିଥାଏ, ଯେଉଁଠାରେ ଗାଡ଼ିର ଇଞ୍ଜିନ୍ ଏବଂ ଚେସିସ୍ ନମ୍ବର ରହିଥାଏ। ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଗାଡ଼ିର ସୁରକ୍ଷା ଏବଂ ସୁବିଧାକୁ ଧ୍ୟାନ ରଖି ତିଆରି କରାଯାଇଥାଏ। ନମ୍ବର 4, ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ରବିବାରଠାରୁ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ତେବେ 17 ତାରିଖରୁ ପୁଣି ବର୍ଷା ହୋଇପାରେ ବୋଲି ସୋମବାର IMD DG Mrutyunjay Mohapatra ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି କି 17 ତାରିଖ ପାଖାପାଖି ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 18 ତାରିଖ ସକାଳ ପାଖାପାଖି ଉତ୍ତର ଏବଂ ଉପକୂଳରେ ପହଞ୍ଚିବ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 5, ବାତିଲ ହେଲା ଏହି କର୍ମଚାରୀଙ୍କ ଛୁଟି। ଲଗାଣ ବର୍ଷାରେ ବେହୁଲ ରାଜ୍ୟ। କେଉଁଠି ମନ୍ଦିର ଭିତରେ ପାଣି ପଶିଲାଣି ତ ଆଉ କେଉଁଠି ଭାଙ୍ଗିଲାଣି ପୋଲ, ଯାହାକି ଅଧିକାଂଶ ସ୍ଥାନରେ ଲୋକମାନେ ପାଣି ଘରରେ ପଶି ରହିଛନ୍ତି। ଏଭଳି ସ୍ଥିତିରେ ଜଳସମ୍ପଦ ବିଭାଗର ସବୁ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ଏନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 6, ଆସିଲା ଏହି ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଅକ୍ଟୋବର 1ରୁ ଅଚଳ ହୋଇଯିବ ତିନୋଟି ବ୍ୟାଙ୍କର ଚେକବୁକ୍ କିମ୍ବା MICR code. ଏଣୁ ଅକ୍ଟୋବର ପୂର୍ବରୁ ହିଁ ଚେକବୁକ୍ ବଦଳାଇ ଦେବାକୁ ବ୍ୟାଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏବଂ ଏହି ତିନୋଟି ବ୍ୟାଙ୍କ ହେଉଛି Oriental Bank of Commerce, United Bank of India ଏବଂ ଆଲାହାବାଦ ବ୍ୟାଙ୍କ। ତେବେ ସୂଚନାଯୋଗ୍ୟ ଯେ 1 ଅପ୍ରେଲ 2020ରେ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ଏବଂ United Bank of India Punjab National Bank ସହ ସମ୍ମିଶ୍ରଣ ହୋଇଥିଲା। ଏହି ଦୁଇଟି ବ୍ୟାଙ୍କର ଗ୍ରାହକଙ୍କଠାରୁ ଆରମ୍ଭ କରି ବ୍ରାଞ୍ଚ ପର୍ଯ୍ୟନ୍ତ ଏବେ ସବୁକିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର। ନମ୍ବର 7, ଏହିମାନଙ୍କର ଟିକସ ଛାଡ଼ କଲେ ରାଜ୍ୟ ସରକାର। ମୋଟର ଯାନ ଟିକସ ଛାଡ଼ କଲେ ରାଜ୍ୟ ସରକାର, ଯାହାକି ଘରୋଇ ବସ୍ ଏବଂ ଶିକ୍ଷାନୁଷ୍ଠାନ ବସ୍ ଗୁଡ଼ିକର ଟିକସ ଛାଡ଼ କରାଯାଇଛି, ଯାହାକି ଅଗଷ୍ଟ ଏବଂ ସେପ୍ଟେମ୍ବର ମାସ ପାଇଁ ଟିକସ ଦେବେନି ବସ୍ ମାଲିକମାନେ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛି ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ। ତେବେ ଲକଡାଉନ୍ ପାଇଁ ବସ୍ ମାଲିକ କ୍ଷତି ସହିଥିବାରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏବଂ ପୂର୍ବରୁ ନିଖିଳ ଓଡ଼ିଶା ବସ୍ ମାଲିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା 10 ଦଫା ଦାବିପତ୍ର, ଏହାକୁ ଗ୍ରହଣ କରିବା ପରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମାଲିକ ସଂଘର ସମସ୍ତ ଦାବି ଉପରେ ଆଲୋଚନା ହେବା ପରେ ଏହାକୁ ଧୀରେ ଧୀରେ ପୂରଣ କରିବାକୁ ରାଜ୍ୟ ସରକାର ସମୟ ନେଇଥିଲେ। ଏହାପରେ ବସ୍ ମାଲିକ ସଂଘ ବସ୍ ଚଲାଇବାକୁ ରାଜି ହୋଇଥିଲେ।
ନମ୍ବର 8, ବର୍ଷା ପାଇଁ 12 ଜିଲ୍ଲାରେ 2 ଦିନ ସ୍କୁଲ ବନ୍ଦ। ରାଜ୍ୟରେ ଜାରି ରହିଛି ଝଡ଼ ବର୍ଷା, ଯାହାକି କାଲିଠୁ ଅବିରତ ବର୍ଷୁଛି ଏବଂ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ରେଡ୍ ଆଲର୍ଟ ଜାରି ହୋଇଥିବା 12 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର ଏବଂ 2 ଦିନ ପାଇଁ ସ୍କୁଲ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ସ୍କୁଲ ଛୁଟି ଘୋଷଣା ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୟାଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର ଓ ବରଗଡ଼। ନମ୍ବର 9, ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ କଟ୍ ଅଫ୍ ମାର୍କ। ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ କଟ୍ ଅଫ୍ ମାର୍କ, ଯାହାକି କଲାର ପ୍ରଥମ କଟ୍ ଅଫ୍ ମାର୍କରେ 2,46,906 ଛାତ୍ରଛାତ୍ରୀ ମନୋନୀତ ହୋଇଥିବା ବେଳେ ବାଣିଜ୍ୟରେ 24,560 ଏବଂ ବିଜ୍ଞାନରେ 1,00,737 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି, ଯାହାକି ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟରେ ରେଭେନ୍ସା ଜୁନିୟର କଲେଜ ଆଗରେ ରହିଛି। ତେବେ www.samsodisha.gov.in ପୋର୍ଟାଲରେ ତାଲିକା ଉପଲବ୍ଧ ହେଉଛି, ଯାହାକି 14 ତାରିଖରୁ 21 ତାରିଖ ମଧ୍ୟରେ ନାମ ଲେଖା ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ 27 ତାରିଖରେ ବାହାରିବା ପରେ 29ରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ନାମଲେଖା ଚାଲିବ। ନମ୍ବର 10, ଏଣିକି ଡ୍ରୋନ୍ ମାଧ୍ୟମରେ ପହଞ୍ଚି ପାରିବ ଚିକିତ୍ସା ସାମଗ୍ରୀ। ଦେଶରେ ଅନେକ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁଠାକୁ ସଡ଼କ ପଥରେ ପହଞ୍ଚିବାକୁ ଦୀର୍ଘ ସମୟ ଲାଗିଥାଏ। ଆଉ ଏମିତି କିଛି ସ୍ଥାନ ରହିଛି, ଯେଉଁଠାକୁ ସଡ଼କ ସଂଯୋଗ ବ୍ୟବସ୍ଥା ନାହିଁ, ଯାହାକି ଉକ୍ତ ଅଞ୍ଚଳକୁ ବାସ କରୁଥିବା ଜନସାଧାରଣ ମୌଳିକ ସ୍ୱାସ୍ଥ୍ୟ ସେବା ପାଇବାକୁ ବଞ୍ଚିତ ହେଉଥିବା ବେଳେ ଜରୁରୀ ସମୟରେ ସେମାନଙ୍କୁ ଆବଶ୍ୟକ ଚିକିତ୍ସା ଯୋଗାଇବା ସମ୍ଭବ ହେଉନାହିଁ। ଏହାକୁ ଦୃଷ୍ଟିରେ ରଖି ଉକ୍ତ ସ୍ଥାନଗୁଡ଼ିକୁ ଡ୍ରୋନ୍ ସହାୟତାରେ ଔଷଧ, ଟୀକା ଏବଂ ଅନ୍ୟାନ୍ୟ ଜରୁରୀ ଚିକିତ୍ସା ସାମଗ୍ରୀ ପହଞ୍ଚାଇବାକୁ ଉଦ୍ୟମ ଆରମ୍ଭ ହୋଇଛି। ନମ୍ବର 11, ଆସିଲା ଭାରତର ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ହିନ୍ଦୀରେ ମେଡ଼ିକାଲ ପାଠ ପଢ଼ିବେ ଛାତ୍ରଛାତ୍ରୀ, ଯାହାକି ହିନ୍ଦୀ ଭାଷାର ତିନୋଟି ବହି ଖୁବ୍ ଶୀଘ୍ର ସିଲାବସରେ ଅନ୍ତର୍ଭୁକ୍ତ କରାଯିବ। ତେବେ ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ହିନ୍ଦୀ ଭାଷାରେ ନିଜ କୋର୍ସ କରିପାରିବେ ଏବଂ ହିନ୍ଦୀ ଭାଷା ଭାଷୀ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ଭାଷା ସଂସ୍ଥା ପକ୍ଷରୁ ପ୍ରଥମ ଥର ପାଇଁ ଏହି ତିନୋଟି ପୁସ୍ତକ ପ୍ରକାଶ କରାଯାଇଛି। ତେବେ ଏନେଇ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର ମେଡ଼ିକାଲ ପାଠ୍ୟକ୍ରମରେ ଏହି ବହିକୁ ଅନ୍ତର୍ଭୁକ୍ତ କରିବା ପାଇଁ ହିନ୍ଦୀ ଭାଷା ସଂସ୍ଥାର ଅଧ୍ୟକ୍ଷ ଡକ୍ଟର ଜୟ ନାରାୟଣ ଶୁକ୍ଲା ୟୁପି ସରକାରଙ୍କ ନିକଟରେ ଏକ ପ୍ରସ୍ତାବ ରଖିଛନ୍ତି। ନମ୍ବର 12, ଆସିଲା ପୁଣି ମହାମାରୀ ଟିକାକୁ ନେଇ ବହୁତ ବଡ଼ ଖୁସି ଖବର। ମହାମାରୀ ଟିକା କୋଭାକ୍ସିନ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଞ୍ଜୁରୀ, ଯାହାକି ଚଳିତ ସପ୍ତାହ ମଧ୍ୟରେ ମଞ୍ଜୁରୀ ମିଳିପାରେ ବୋଲି ସୂଚନା ରହିଛି। ତେବେ ପୂର୍ବରୁ କୋଭିସିଲ୍ଡ ଏବଂ ସ୍ପୁଟନିକ୍ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଞ୍ଜୁରୀ ମିଳିଥିବା ବେଳେ ଯଥେଷ୍ଟ ପରିମାଣର ଡେଟା ନଥିବାରୁ କୋଭାକ୍ସିନ୍କୁ ମଞ୍ଜୁରୀ ମିଳିପାରେ ବୋଲି ସୂଚନା ମିଳିଛି। ନମ୍ବର 13, ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ପକ୍ଷରୁ ଇପିଏଫ୍ଓ ଆକାଉଣ୍ଟଗୁଡ଼ିକୁ ଆଧାର ସହ ଲିଙ୍କ କରିବାର ଅବଧିକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହାକି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଥିଲାଗି ଶେଷ ତାରିଖ ଅଗଷ୍ଟ ମାସ 31 ତାରିଖ ରହିଥିଲା, ଯାହାକି ଇପିଏଫ୍ଓ ଉପଭୋକ୍ତାମାନେ ନିଜ ସେମାନଙ୍କର ଆକାଉଣ୍ଟରେ ଆଧାର ସହ ଲିଙ୍କ କରିନାହାନ୍ତି, ତେବେ ନିଜ ଖାତାରେ କମ୍ପାନୀ ପକ୍ଷରୁ ମିଳିଥିବା ଯୋଗଦାନକୁ ରୋକି ଦିଆଯିବ। ନମ୍ବର 14, ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ ଆସିଲା ପୁଣି ବହୁତ ବଡ଼ ଖବର। ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ ବିଭିନ୍ନ ସମସ୍ୟା ଏବଂ ସହାୟତା ରାଶି ପ୍ରଦାନରେ ଶ୍ରମ ବିଭାଗର ଟାଲୁଟୁଲ ନୀତି ପ୍ରତିବାଦରେ ନିର୍ମାଣ ଶ୍ରମିକ ୟୁନିୟନ ସମନ୍ୱୟ କମିଟି ଓଡ଼ିଶା ତରଫରୁ ଭୁବନେଶ୍ୱରସ୍ଥିତ ଲେବର କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହୋଇଛି, ଯାହାକି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ନିର୍ମାଣ ଶ୍ରମିକ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଶୋଭାଯାତ୍ରାରେ ବାହାରି ଲେବର କମିଶନର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ନିର୍ମାଣ ଶ୍ରମିକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବାରମ୍ବାର ଲେବର କମିଶନଙ୍କ ଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀମାନଙ୍କୁ ବିଭିନ୍ନ ସମୟରେ ଅବଗତ କରାଯାଇଥିଲା ଯେ ଏହାର କୌଣସି ପ୍ରତିକାର କରାଯାଉନାହିଁ ଏବଂ ଅପରପକ୍ଷରେ ସମସ୍ତ ବିଧି ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇ ଶ୍ରମ କାର୍ଯ୍ୟାଳୟ ସର୍ବନିମ୍ନ ସହାୟତା ରାଶି ପ୍ରଦାନରେ ବିଫଳ ହୋଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ନମ୍ବର 15, ଏହି କର୍ମଚାରୀଙ୍କ ପାଇଁ ସୁପ୍ରିମକୋର୍ଟ ନେଲେ ବଡ଼ ନିଷ୍ପତ୍ତି। ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବଦଳି କରିବା ଲାଗି ନିଯୁକ୍ତିଦାତାଙ୍କୁ କର୍ମଚାରୀ ବାଧ୍ୟ କରିପାରିବେ ନାହିଁ ବୋଲି ଗତକାଲି ସୁପ୍ରିମକୋର୍ଟ କହିଛନ୍ତି। ଏକ ମାମଲାର ଶୁଣାଣି କରି ଜଷ୍ଟିସ୍ ଏମ୍ ଆର୍ ଶାହ ଏବଂ ଅନିରୁଦ୍ଧ ବୋଷଙ୍କ ଖଣ୍ଡପୀଠ କହିଛନ୍ତି ଯେ କୌଣସି କର୍ମଚାରୀ ନିଜକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବଦଳି କରିବାକୁ ବାଧ୍ୟ କରିପାରିବେ ନାହିଁ, ଯାହାକି ନିଯୁକ୍ତିଦାତା ସଂସ୍ଥାର ଆବଶ୍ୟକତା ବିଚାରକୁ ନେଇ କର୍ମଚାରୀଙ୍କୁ ଅନ୍ୟ ସ୍ଥାନକୁ ପଠାଇ ପାରିବେ। ଏବଂ ଜଣେ ଅଧ୍ୟାପକ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବଦଳି ହେବା ଲାଗି ଆବେଦନ କରିଥିଲେ, ଯାହାକୁ କର୍ତ୍ତୃପକ୍ଷ ଖାରଜ କରିଦେଇଛନ୍ତି ଏବଂ ସେହି ନିଷ୍ପତ୍ତିକୁ ଅଧ୍ୟାପକ ଜଣକ ଆହ୍ଲାବାଦ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ନମ୍ବର 16, ଦିବ୍ୟାଙ୍ଗ ବାପା ମାଙ୍କ ସେବା କଲେ ମିଳିବ ଆୟକର ଟ୍ୟାକ୍ସ ଉପରେ ଛାଡ଼। ଦିବ୍ୟାଙ୍ଗ ବାପା ମାଙ୍କ ସେବା କରୁଥିଲେ ଇନକମ୍ ଟ୍ୟାକ୍ସରେ ରିହାତି ମିଳିପାରିବ, ଯାହାକି ଦିବ୍ୟାଙ୍ଗ ବାପା ମାଙ୍କ ବାବଦକୁ ଖର୍ଚ୍ଚ ହେଉଥିବା ଟଙ୍କା ଆପଣମାନେ ଇନକମ୍ ଟ୍ୟାକ୍ସକୁ କ୍ଲେମ୍ କରିପାରିବେ। ଏଥିପାଇଁ ଏକ ଖାସ୍ ନିୟମ ରହିଛି। ତେବେ ଏହି ନିୟମ ଇନକମ୍ ଟ୍ୟାକ୍ସ ଧାରା 80 ଜଡ଼ିତ ରହିଛି। ତେବେ ଏହି ନିୟମ ଖାସ୍ କରି ଦିବ୍ୟାଙ୍ଗମାନଙ୍କ ନିମନ୍ତେ ତିଆରି କରାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କ ବାପା ମା 40% ଦିବ୍ୟାଙ୍ଗ, ତେବେ ସେହି ବ୍ୟକ୍ତିଙ୍କୁ ଧାରା 80 ଉ ଆଧାରରେ ଇନକମ୍ ଟ୍ୟାକ୍ସକୁ ରିହାତି ମିଳିପାରିବ। ଏବଂ ଏହି ଧାରା ଅନୁସାରେ ଯଦି 40% ଦିବ୍ୟାଙ୍ଗ ବାପା ମାଙ୍କ ବାବଦକୁ 75,000 ଖର୍ଚ୍ଚ କରୁଛନ୍ତି, ତେବେ ଏଥିରେ ଆପଣ ଅଫର୍ କିମ୍ବା ଲାଭ ଉଠାଇ ପାରିବେ। ନମ୍ବର 17, ଆସିଲା ପୁଣି ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖବର। ଉଦ୍ୟୋଗ ସଂଗଠନ CLL ସରକାରଙ୍କ ନିକଟରେ ଅନୁମୋଦନ କରିଛନ୍ତି ଯେ ପୁନର୍ବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଲଞ୍ଚ କରାଯାଉ ଏବଂ ଏଥିରେ ଲାଇଫ୍ ଇନ୍ସୁରାନ୍ସକୁ ଅନିବାର୍ଯ୍ୟ କରାଯାଉ। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ PMAYର ଋଣ ନେଉଥିବା ଲାଭାର୍ଥୀମାନଙ୍କ ପାଇଁ ଅନିବାର୍ଯ୍ୟ ଭାବରେ ଇନ୍ସୁରାନ୍ସ ସୁବିଧା ଦେବା ପାଇଁ ଦାବି କରାଯାଇଛି। ଏବଂ ଏହି ଯୋଜନାକୁ ନେଇ ଆଧାର କର୍ତ୍ତାଙ୍କର ଯଦି ମୃତ୍ୟୁ ହୋଇଯାଏ କିମ୍ବା ବିକଳାଙ୍ଗ ହୋଇଯାଆନ୍ତି, ତେବେ ତାଙ୍କର ଘରର ସ୍ୱପ୍ନକୁ ପୂରା କରିବା ପାଇଁ ଏହି ଇନ୍ସୁରାନ୍ସ ସୁବିଧା ଦିଆଯିବା ଆବଶ୍ୟକ ବୋଲି ଉଦ୍ୟୋଗ ସଂଗଠନ CLL ଦାବି କରିଛି। ନମ୍ବର 18, ଏମାନଙ୍କ ଖାତାକୁ ଆସିଲା କାଳିଆ ଟଙ୍କା। ଗଣପର୍ବ ନୂଆଖାଇ ଅବସରରେ ଚାଷୀଙ୍କ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି, ଯାହାକି ରାଜ୍ୟର 37 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ 2021-22 ରବି ଫସଲ ଋତୁ ପାଇଁ 742.58 କୋଟି ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ତେବେ ଭୂମିହୀନ ଚାଷୀଙ୍କୁ କେବେ ଟଙ୍କା ମିଳିବ ତାହା ମଧ୍ୟ ଜାଣିନେବା। ଏବଂ ଏବେ ଯେଉଁ ଟଙ୍କା ଦେଇଛନ୍ତି ସରକାର ମୁଖ୍ୟମନ୍ତ୍ରୀ, ତାହା ଏପର୍ଯ୍ୟନ୍ତ ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଆକାଉଣ୍ଟକୁ ଟଙ୍କା ଆସିନି, କାରଣ ଗତକାଲି ରବିବାର, ତା ପରଦିନ ଶନିବାର ଥିବାରୁ ବ୍ୟାଙ୍କ ଗୁଡ଼ିକ ବନ୍ଦ ଥିବା ଯୋଗୁଁ ଏଥିରେ ଟଙ୍କା ଅନେକ ହିତାଧିକାରୀଙ୍କୁ ମିଳିପାରିନି। ତେଣୁକରି ଆପଣମାନେ ଆଜି ଓ କାଲି ଅପେକ୍ଷା କରି ରହିଥାନ୍ତୁ। ଏବଂ ଏହି ଯୋଜନାକୁ ନେଇ 2ରୁ 3 ଦିନ ଭିତରେ ସମସ୍ତଙ୍କୁ ଏହି ଟଙ୍କା ମିଳିବ। ଏବଂ ଆଉ ମଧ୍ୟ ଯେଉଁମାନଙ୍କ ଡକୁମେଣ୍ଟ ଏବେ ମଧ୍ୟ ଯୋଗ୍ୟ ହୋଇ ବି ଆପଣଙ୍କ ଡକୁମେଣ୍ଟ ଭୁଲ ଅଛି, ତେବେ ଆପଣମାନେ ଶୀଘ୍ର ଏହି ଯୋଜନାକୁ ନେଇ ଆପଣ କରପ୍ସନ୍ କରିନିଅନ୍ତୁ। ନମ୍ବର 19, ଏହିମାନଙ୍କୁ ମିଳିବାକୁ ଯାଉଛି 4500 ଟଙ୍କା। 1 କୋଟିରୁ ଅଧିକ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ସେମାନଙ୍କର ବର୍ଦ୍ଧିତ ଡିଏ ଏବଂ ଡିଆର୍ ଜାରି ପରେ ଏବେ ଆସୁଛି ଆଉ ଏକ ଖୁସି ଖବର। ଯେଉଁ କର୍ମଚାରୀମାନେ ମହାମାରୀ ଯୋଗୁଁ ଚିଲଡ୍ରେନ୍ସ ଏଜୁକେସନ୍ ଆଲାଉନ୍ସ CO claim କରିପାରିନଥିଲେ, ଏବେ ସେମାନେ କ୍ଲେମ୍ କରିପାରିବେ। ଏବଂ କେନ୍ଦ୍ର କର୍ମଚାରୀଙ୍କୁ ଦୁଇଟି ପିଲାଙ୍କ ପାଇଁ ପାଠପଢ଼ା ପାଇଁ ଚିଲଡ୍ରେନ୍ସ ଏଜୁକେସନ୍ ଆଲାଉନ୍ସ ମିଳିଥାଏ ଏବଂ ପ୍ରତି ପିଲାଙ୍କୁ ଏହି ଭତ୍ତା ପ୍ରତି ମାସରେ 2250 ଟଙ୍କା ମିଳିଥାଏ, ଅର୍ଥାତ୍ ଦୁଇଟି ପିଲାଙ୍କ ପାଇଁ 4500 ଟଙ୍କା ମାସିକ ମିଳିଥାଏ। ଯଦି କୌଣସି କର୍ମଚାରୀମାନେ 2020 ଓ 2021 ପାଇଁ ଏପର୍ଯ୍ୟନ୍ତ କ୍ଲେମ୍ କରିନାହାନ୍ତି, ତେବେ କ୍ଲେମ୍ କରିପାରିବେ ଏବଂ ତାଙ୍କ ସାଲେରୀରେ 4500 ଟଙ୍କା ଯୋଡ଼ି ହୋଇ ଆସିବ।